ଓମ୍ ନମଃ ଶିବାୟ। Welcome to BM Kitchen 295, friends. ତ ଚାଲନ୍ତୁ, ଆଜି ବନେଇବା ବଲଭ। ତ ମିଠା କିଛି ବନେଇବା। ଏଠି ମୁଁ ମଇଦା ନେଇଯାଇଛି 2 କପ୍, ତ ବଡ଼ କପ୍ରେ ନେଇଯାଇଛି। ତାପରେ ଆମେ ଖାସ୍ତା ଦେବା। ତ ତେଲ, ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି ଏଠି ଦେଖନ୍ତୁ, ବଡ଼ ଚାମଚରେ। ବଡ଼ ଚାମଚରେ ମୁଁ 5 ଚାମଚ ଅଏଲ୍ ସେଥିରେ ଦେଇଦେଉଛି। ତ ତାକୁ ଭଲସେ ମିକ୍ସ କରିଦେବା ଏଥର। ତ ଏମିତି ସବୁ ମଇଦା ସହିତ ଭଲସେ ମିକ୍ସ କରିଦେବା ତେଲକୁ। ତ ତାକୁ ଏମିତି ଘଷି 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 ମିକ୍ସ କରିବେ, କାହିଁକିନା ସବୁଗୁଡ଼ାକ ମଇଦାରେ ଲାଗିବ। ଆଉ ମଇଦାରେ ତେଲ ଦେଇକି, ଖାସ୍ତା ଦେଇକି ବନେଇଲେ ନା ଭଲ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, କ୍ରିସ୍ପି ଲାଗେ। ଦେଖନ୍ତୁ, ଏଠି ପୁରା ମିଶାଇ ସାରିଲିଣି ମୁଁ। ତ ହାତରେ ଏମିତି ଧରିଲେ ସେ ବିଣ୍ଡା ହେଇଯାଉଥିବ, ତାହେଲେ ଆପଣ ଜାଣିବେ କି ଖାସ୍ତା ଠିକ୍ ହେଲା, ଠିକ୍ ଅଛି ବୋଲି। ଏଠି ଦେଖନ୍ତୁ, ମୁଁ ପାନମଧୁରୀ ଦେଇଦେଲି ଗୋଟେ ଚାମଚ। ତାକୁ ମଧ୍ୟ ଭଲସେ ମିଶାଇଦେବା। ପାନମଧୁରୀର ଫ୍ଲେଭର୍ ବହୁତ ବଢ଼ିଆ ଆସେ ମିଠାରେ, ତ ନିଶ୍ଚୟ ଦେବେ। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ି ଦେବି। ଦେଖନ୍ତୁ, ଏଠି ପୁରାପୁରି ପରଫେକ୍ଟ ଭାବେ ଚକଡ଼ି ହେଇସାରିଲାଣି। ତ ଏମିତି ହିଁ ରଖିବେ, ଯେମିତି ଅଟା ଚକଡ଼ା ଯାଏ ସେଇ ଟାଇପ୍ର ହିଁ। ତାପରେ ସେଥିରୁ ଗୋଟେ ଦେଖନ୍ତୁ ଅଳ୍ପ ନେଇକି ତାକୁ ବେଲି ଦେବା ଏଥର। ତ ପ୍ରଥମେ ଏମିତି ଗୋଲ କରିକି ବେଲି ଦେବେ। ତାପରେ ମୁଁ ସେ ଉପରେ ଅଏଲ୍ ଟିକେ ଲଗେଇଦେଲି, କାହିଁକିନା ମୁଁ ଶଙ୍ଖ ବଲଭ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତା ଉପରେ ମଇଦା ଟିକେ ଏମିତି ଛିଞ୍ଚି ଦେବା। ତାପରେ ତାକୁ ଏମିତି ଗୋଲ ଗୁରେଇ ଗୁରେଇ ପୁରା ବନ୍ଦ କରିଦେବା, ସିଲ୍ କରିଦେବା। ତାପରେ ମଝିରୁ କାଟିଦେବା ଏମିତି। ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ତା'ର ପହଞ୍ଚି ପାରିବ। ଦେଖନ୍ତୁ, ଏଠି ଗୋଟେ ମୁଁ ବଲଭ ବେଲି ସାରିଲିଣି। ଦେଖନ୍ତୁ, ମଝିରେ ଏମିତି ଡିଜାଇନ୍ ରୁହେ। ତାପରେ ମୁଁ ପ୍ଲେନ୍ ବଲଭ ଗୋଟେ ଦେଖାଉଛି। ଦେଖନ୍ତୁ, ଏଠି ପୁରାପୁରି ବେଲି ସାରିଲା ପରେ ତାପରେ ଗ୍ଲାସ୍ରେ ଏମିତି ନଚେତ୍ କଟର ସାହାଯ୍ୟରେ ଆପଣ ଏମିତି କାଟିପାରିବେ। ତ ଗୋଲ ଗୋଲ ସେପ୍ର ଏତିକି ଠିକ୍ ରହିବ। ତ ଆପଣ କେଉଁ ସାଇଜ୍ର ବଲଭ ବନେଇବେ, ସେ ସାଇଜ୍ର ବନେଇ ପାରିବେ। ତାପରେ ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଟିକେ ଟିକେ ହୋଲ୍ କରିଦେଉଛି, ନଚେତ୍ ସେ ପୁରାପୁରି ଫୁଲିଯିବ ଆଉ ଭଲ ଲାଗିବନି। ତ ଦୁଇପଟ ସାଇଡ଼୍ରେ ପୁରାପୁରି ଟିକେ ଟିକେ ମୁଁ ସେଇ ଛୁରୀ ସାହାଯ୍ୟରେ ହୋଲ୍ କରିଦେଉଛି, ଇନସର୍ଟ କରିଦେଉଛି। ତାପରେ ଏଠି ମୁଁ ଚିନି ଶିରା ପାଇଁ ବୋଲି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଚିନି ନେଇଯାଇଛି ମୁଁ 3 କପ୍ ପୁରାପୁରି ଚିନି ନେଇଯାଇଛି। ତାପରେ ସେଥିରେ ଅଳ୍ପ ପାଣି ଦେଇଦେଲି, ହାଫ୍ କପ୍। ତାପରେ ମୁଁ ଗୁଜୁରାତିକୁ ଛେଚିକି ସେଥିରେ ଦେଇଦେଇଛି 7-8ଟି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ପୁରା ଫୁଟି ଆସିଲାଣି। ମୁଁ ଟିକେ ଚେକ୍ କରିଦେବି। ତ ଏମିତି ଅଠା ଅଠା ଲାଗିଲେ ହିଁ ଆପଣ ଜାଣିବେ ଠିକ୍ ଅଛି। ଚାଲନ୍ତୁ ବଲଭ ଛାଣିବା। ତ ମୁଁ ସବୁତକ ବଲଭ ବେଲି ସାରିଲିଣି। ଏଠି ମୁଁ ତେଲ କଡ଼େଇ ମଧ୍ୟ ଗରମ ହେଇଗଲାଣି, ତାକୁ ଛାଣିଦେବା। ଦେଖନ୍ତୁ, ହେଇ ଆସିଲାଣି। ତ ଏହାର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଡାଇରେକ୍ଟ ଛାଣିକି ଚିନି ଶିରାରେ ଦେଇଦେବା। ତ ଚିନି ଶିରାରେ ଭଲସେ ବୁଡ଼େଇକି ଏପଟ ସେପଟ, ତାପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ନାଇଁ ଯଦି ସେ ଚିନି ଶିରାରେ ଆପଣ ରଖିଦେବେ, ତାହେଲେ ସେଇ ବତୁରି ଯିବ, ମାନେ ଅଧିକ ଭିଜିଯିବ ଚିନି ଶିରାରେ, ତ ଖାଇବାକୁ ବି ଭଲ ଲାଗିବନି। ଅଳ୍ପ ଚିନି ଲାଗିଲେ ହିଁ ଟେଷ୍ଟ ଲାଗେ ଖାଇବାକୁ। ତ ଏମିତି ଟିକେ ସମୟ ରଖିକି ତାକୁ ଅଲଗା ଜାଗାକୁ ଆମେ କାଢ଼ିଦେବା। ତ ଚାଲନ୍ତୁ, ସବୁ ମୁଁ ଦେଖନ୍ତୁ ଏଠି କାଢ଼ିଦେଲିଣି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ। ଆଉ ମଝିରେ କେମିତି ଶଙ୍ଖ ଟାଇପ୍ର ଡିଜାଇନ୍ ହେଇଛି। ଆହୁରି ମୁଁ ଛାଣିବାରେ ପକେଇଛି ସେଠି। ଦେଖନ୍ତୁ, ସୁନ୍ଦର ଲାଗୁଛି। ତ ୟାକୁ ଭାଙ୍ଗିଲେ ମଧ୍ୟ ମଝିରେ ଲେୟାର ଲେୟାର ଆସିବ, ବହୁତ ବି ବଢ଼ିଆ ଲାଗିବ। ଏଠି ମୁଁ ପ୍ରାୟତଃ ସବୁ ଛାଣି ଦେଲିଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ମୁଁ କମ୍ କମ୍ ଟିକେ ଚିନି ଶିରାରେ ବୁଡ଼େଇକି କାଢ଼ିଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ଚିନି ଶିରା ମଧ୍ୟ ଲଗେଇ ପାରିବେ ସେଥିରେ। ବାହାରର ମିଠା ଅପେକ୍ଷା ଘରେ ଏମିତି ମିଠା ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ ଆଉ କମ୍ ଚିନିରେ ମଧ୍ୟ ବହୁତ ଟେଷ୍ଟ ଲାଗେ। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।